ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଛେଣ୍ଡ ସାଂସ୍କୃତିକ ସଂଘ ଓ ଗୋପବନ୍ଧୁ ପାଠାଗାର ଦ୍ୱାରା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ ପାଠାଗାର ପରିସରରେ ପାଳିତ ହୋଇଯାଇଥିବା ବିଷୟ ଉପସ୍ଥାପନା କରିଛନ୍ତି ଶ୍ରୀ ନବୀନ କୁମାର ପ୍ରଧାନ। ରାଉରକେଲା ଛେଣ୍ଡ କଲୋନୀରେ ବିଗତ 15 ବର୍ଷ ଧରି ଛେଣ୍ଡ ସାଂସ୍କୃତିକ ସଂଘ ଏବଂ ଗୋପବନ୍ଧୁ ପାଠାଗାର ମିଳିତ ସହଯୋଗରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ ପାଳିତ ହୋଇଆସୁଛି। ଏହି କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ଗିରିଜା ଶଙ୍କର ଗୋସ୍ୱାମୀଙ୍କ ସଭାପତିତ୍ୱରେ ଗୋପବନ୍ଧୁ ପାଠାଗାରରେ ଭଞ୍ଜ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସେବାନିବୃତ୍ତ ଓଡ଼ିଶା ପ୍ରଶାସନିକ ଅଧିକାରୀ ମହେନ୍ଦ୍ର କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ପାଠାଗାର ସଭାପତି ଇ ନବଘନ ସାହୁ ଏବଂ ମୁଖ୍ୟ ବକ୍ତା ଭାବେ ଭଞ୍ଜ ବିଶାରଦ ପ୍ରାଧ୍ୟାପକ ଡକ୍ଟର ଶାନ୍ତନୁ କୁମାର ରଥ ଯୋଗ ଦେଇଥିଲେ। ଅତିଥିମାନେ କବିଙ୍କ ତୈଳଚିତ୍ରରେ ମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଙ୍ଗୀତଜ୍ଞ ଡାକ୍ତର ସୁଶାନ୍ତ କୁମାର ପାଣି ଭଞ୍ଜ ରଚିତ ଭଜନ ଓ ସଙ୍ଗୀତ ପରିବେଷଣ ବେଳେ ଗୁରୁ ମନବୋଧ ମିଶ୍ର ବାଦ୍ୟଯନ୍ତ୍ରରେ ସହାୟତା କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ରଥ କହିଲେ ଯେ ଭଞ୍ଜ ସାହିତ୍ୟରେ କବିଙ୍କ ଜୀବନ ଦର୍ଶନ ଏବଂ ଚିନ୍ତନ ଆଜି ବି ପ୍ରାସଙ୍ଗିକତାର ବହନ କରେ। ତାଙ୍କ ସାହିତ୍ୟରେ ଅନ୍ତର୍ନିହିତ ବାର୍ତ୍ତା, କବିତାର ଶବ୍ଦ ବିନ୍ୟାସ ଏବଂ ଏକାଙ୍କିକାର ତାଙ୍କ ସାହିତ୍ୟକୁ କାଳଜୟୀ କରିପାରିଛି। କବିଙ୍କ ସୃଷ୍ଟିରେ ଅନ୍ତର୍ନିହିତ ଅଛି ପ୍ରଜା ମଙ୍ଗଳକାରୀ ଚିନ୍ତାଧାରା ସହ ଗଣତାନ୍ତ୍ରିକ ମୂଲ୍ୟବୋଧ। ଦାମ୍ପତ୍ୟ ଜୀବନର ପରାକାଷ୍ଠାକୁ ପ୍ରତିପାଦନ କରିବାକୁ ଯାଇ ସେ ଅତୀନ୍ଦ୍ରିୟ ଆନନ୍ଦ ଏବଂ ଶାଶ୍ୱତ ପ୍ରେମର ବାର୍ତ୍ତା ଦେଇଯାଇଛନ୍ତି। ମଣିଷ ଆଶାବାଦୀ ନହେଲେ ହାରିଯିବା ନିଶ୍ଚିତ ବୋଲି ଡକ୍ଟର ରଥ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ସାହିତ୍ୟ ପ୍ରେମୀ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସମ୍ବାଦ ସହାୟତାରେ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।